ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସ୍ଥିତ ଗାନ୍ଧୀ ସ୍ମୃତି ବିଦ୍ୟାପୀଠରେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଦୋଷ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାସ୍ତରୀୟ କଳା ଉତ୍ସବ ପାଳିତ ହୋଇଥିଲା। ଉକ୍ତ ଉତ୍ସବରେ ଜିଲ୍ଲାର ବିଭିନ୍ନ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚତର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ନୃତ୍ୟ, ସଙ୍ଗୀତ, ଅଭିନୟ ଓ ଚିତ୍ରକଳା ଆଦି ବିଭିନ୍ନ ବିଭାଗରେ ଭାଗ ନେଇ ନିଜ ନିଜର କୃତିତ୍ୱ ପ୍ରଦର୍ଶନ କରିଥିଲେ। ଉକ୍ତ ପ୍ରତିଯୋଗିତାରେ କେ.ଏମ୍. ଭାଲିଆସାହି ଉଚ୍ଚ ବିଦ୍ୟାଳୟରୁ ଆଦିତ୍ୟ ଦଳାଇ ଶାସ୍ତ୍ରୀୟ ନୃତ୍ୟରେ ଏବଂ ସାନୁ ନାୟକ ଏକକ ଅଭିନୟରେ ଅଂଶଗ୍ରହଣ କରିଥିଲେ। ନିଜ ବିଭାଗରେ ଶ୍ରେଷ୍ଠତା ପ୍ରତିପାଦନ ପୂର୍ବକ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରି ଜୋନାଲ ସ୍ତରକୁ ମନୋନୀତ ହୋଇଥିଲେ। 9/11/2023 ତାରିଖ କୋରାପୁଟଠାରେ ଆୟୋଜିତ ହୋଇଥିବା ଜୋନାଲ ସ୍ତରୀୟ କଳା ଉତ୍ସବ ପ୍ରତିଯୋଗିତାରେ ଜିଲ୍ଲା ପକ୍ଷରୁ ଭାଗ ନେଇ ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଫଳତଃ ଉକ୍ତ ବିଦ୍ୟାଳୟର ଛାତ୍ର ଆଦିତ୍ୟ ଦଳାଇ ଶାସ୍ତ୍ରୀୟ ନୃତ୍ୟରେ ସର୍ବଶ୍ରେଷ୍ଠ ବିବେଚିତ ହୋଇ ରାଜ୍ୟସ୍ତରକୁ ମନୋନୀତ ହୋଇଛନ୍ତି। ଏହା ସହିତ ସାନୁ ନାୟକ ମଧ୍ୟ ଏକକ ଅଭିନୟରେ ଉତ୍ତମ କଳା ପ୍ରଦର୍ଶନ କରି ତୃତୀୟ ସ୍ଥାନ ଅଧିକାର କରି ଗଜପତି ଜିଲ୍ଲା ପାଇଁ ସୁନାମ ଆଣିପାରିଛନ୍ତି। ଏଥିପାଇଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ଦଳବେହେରା କୃତି ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ ସହିତ ନିଜ ହାତରେ ମିଠା ଖୁଆଇ ସମ୍ବର୍ଦ୍ଧନା ଜଣାଇଥିଲେ। ନିରନ୍ତର ଚେଷ୍ଟା ସଫଳତାର ଚାବିକାଠି ବୋଲି କହିବା ସହିତ ନୃତ୍ୟଗୁରୁ ଶ୍ରୀଯୁକ୍ତ ବିଭୂତିଭୂଷଣ ନାୟକ ଏବଂ ମାର୍ଗଦର୍ଶିକା ବିଦ୍ୟାଳୟର ସଂସ୍କୃତ ଶିକ୍ଷକ ଶ୍ରୀଯୁକ୍ତ ପ୍ରହ୍ଲାଦ ଶିଆଳଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ଉକ୍ତ ସଫଳତା ପାଇଁ ଜିଲ୍ଲା ତରଫରୁ ପ୍ରତିନିଧିତ୍ୱ କରିଥିବା ସନ୍ତୋଷ ସାହୁ ଏବଂ କ୍ରୀଡ଼ା ନିରୀକ୍ଷକ ଶ୍ରୀଯୁକ୍ତ ସୁରେଶ କୁମାର ପାତ୍ରଙ୍କର ସହଯୋଗ ସହିତ ବିଦ୍ୟାଳୟର ସମସ୍ତ ଶିକ୍ଷକଙ୍କର ସହାନୁଭୂତି ରହିଛି ବୋଲି ପ୍ରକାଶ କରିଛନ୍ତି। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ମୁଁ ସୃଷ୍ଟି କରିଥିବା ଏ ସୁନ୍ଦର ଜଙ୍ଗଲକୁ କାଟି ତୁମ୍ଭେମାନେ ଜାଣି ପଣି ଧ୍ୱଂସ କରି ପରିତ୍ୟାଗ କରୁଛ। ଧରଣୀ ମାତା, ତୁମର ଏପରି ବିକୃତ ରୂପ ହୋଇଛି କେବଳ ଆମ୍ଭମାନଙ୍କ ପାଇଁ। ଆମେ ହେଲୁ ଏ ପୃଥିବୀର ମନୁଷ୍ୟ। ଆମେ ଯେମିତି ଚାହିଁବୁ ତୁମକୁ ବ୍ୟବହାର କରିବୁ। କଣ କହିଲ? ମୁଁ ତୁମର କିଛି କରିପାରିବି?